ଆଲୋକ, ସେତେବେଳର ଇଏ ସଙ୍ଗୀନ ଅଭିଯୋଗ ପରେ ବର୍ତ୍ତମାନ ତାଙ୍କୁ ଆଶ୍ୱସ୍ତି ମିଳିଛି ପପୁ ପମ୍ପମକୁ। ଉଭୟ ପପୁ ଏବଂ ତାଙ୍କର ସହଯୋଗୀ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି।
ପପୁ ପମ୍ପମ ଏବଂ ତାଙ୍କର ସହଯୋଗୀ ଜିତୁ ସେ ଫେରାର ହେଇଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ତାଙ୍କୁ ନିମାପଡାରୁ ସେତେବେଳେ ଧରିଥିଲା ଏବଂ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା ସେ କେସ୍ ସେତେବେଳେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଏ ଘଟଣାରେ ପୁଲିସ ଯେତେବେଳେ ତାଙ୍କୁ ଧରିଲା ପରେ ବିଚାର ପ୍ରକ୍ରିୟା ପୋସ୍କୋ କୋର୍ଟରେ ଆରମ୍ଭ ହେଇଥିଲା। ଏଥିରେ ପାଖାପାଖି 15ରୁ 17 ଜଣ ସାକ୍ଷୀ ଥିଲେ ଏବଂ ଅଭିଯୋଗକାରିଣୀଙ୍କ ସହିତ, ଏବଂ ଅଭିଯୋଗକାରିଣୀ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଯୋଉ ଅଭିଯୋଗ ଆଣିଥିଲେ, ସେଥିରେ ସେ ଅଭିଯୋଗ ପରେ ଷ୍ଟାଣ୍ଡ କରିନଥିଲା ଏବଂ ପ୍ରମାଣ ଅଭାବରୁ ଏବଂ ଶେଷରେ ଯିଏ ଅଭିଯୁକ୍ତ ଥିଲେ ପପୁ ପମ୍ପମ ଏବଂ ଜିତୁ, ଉଭୟଙ୍କୁ ଖଲାସ କରାଯାଇଛି। ଆଜି ତାର ରାୟ ଆସିଛି ଏବଂ ପୋକ୍ସୋ କୋର୍ଟରେ ରାୟ ଆସିବା ପରେ ଉଭୟ ଆଜି ଖଲାସ ହେଇକି ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ପପୁ ପମ୍ପମଙ୍କ ବିରୁଦ୍ଧରେ ସେତେବେଳେ ଆସିଥିଲା 341, 323, 354 ଇତିଶରେ ସହିତ ତାଙ୍କ ବିରୁଦ୍ଧରେ ସେକ୍ସନ 8, 12ର ପୋକ୍ସୋ ଆକ୍ଟରେ ହେଇଥିଲା। ଏବଂ ପପୁ ପମ୍ପମ ଘଟଣା ସେତେବେଳେ ମାନେ ଅଲିଉଡରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ନିହାତି ଭାବରେ ତାଙ୍କର ଇମେଜ ଗୋଟେ ପ୍ରକାର ପ୍ରଭାବିତ ହେଇଥିଲା। କେବଳ ନୁହେଁ, ସେ ସେତେବେଳେ ଦଳ ତରଫରୁ ଥିଲେ, ବିଜେଡିରେ ଥିଲେ ଏବଂ ସିଏ ସେଥିରେ ମଧ୍ୟ ଦଳ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯାଇଥିଲା। ତେଣୁ ନିହାତି ଭାବରେ ଗୋଟିଏ ପଟେ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ କିଛି ସମୟ, କିଛି ମାସ ଜେଲରେ କାଟିବା ପରେ ସେ ବେଲରେ ଆସିଥିଲେ ଏବଂ ଏଇ ବେଲ ଆସିବା ପରେ ଏଇ ମାମଲା ପ୍ରକ୍ରିୟା ଜାରି ରଖିଥିଲା ପୋସ୍କୋ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜଣାପଡିଲା କି ଏଇ ବିଚାର ବିମର୍ଶ ଏବଂ ସାକ୍ଷୀ ପ୍ରମାଣ ଏସବୁ ପରେ, ସାକ୍ଷ୍ୟ ଗ୍ରହଣ ନେଲା ପରେ ପପୁ ପମ୍ପମ ଏବଂ ଜିତୁ ଏଇ ଉଭୟଙ୍କୁ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଏବଂ ଯାହା ଜଣାପଡୁଛି, ଯଦି ନିର୍ଦ୍ଦୋଷରେ ଖଲାସ ସେମାନେ ହେଲେ, ତାହେଲେ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗଟି ଆଣିଥିଲେ ସେ ଅଭିଯୋଗକାରୀ ଜଣକ କଣ ସେଟା ମିଛ ଥିଲା କି? ଏବଂ ଯଦି ମିଛ ଥିଲା, ତାହେଲେ ଏମାନଙ୍କର ଇମେଜ କୁ ଗୋଟେ ପ୍ରକାର ଡ୍ୟାମେଜ ହେଇଥିଲା ଏବଂ ତାଙ୍କର କ୍ୟାରିୟର ଗୋଟେ ପ୍ରକାର ସେତେବେଳେ ପ୍ରଭାବିତ ହୋଇଥିଲା ଏବଂ ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ପ୍ରଭାବିତ ହୋଇଥିଲା। ତେଣୁ ଏଇଟା ଏବେ କଣ ପପୁ ପମ୍ପମ ଏବଂ ଜିତୁ ଉଭୟ କଣ ଏଇ ଅଭିଯୋଗ ଯୋଉ ଅର୍ଡର ହେଲା ପରେ ଆକୁ ଆଧାର କରି ସମ୍ପୃକ୍ତ ଅଭିଯୋଗକାରୀଙ୍କ ବିରୁଦ୍ଧରେ କଣ ମାମଲା କରିବେ କି, ତାଙ୍କ ଡିଫାମେସନ କିଛି ସୁଟ୍ କରିବେ କି, କିମ୍ବା ଆଇନଗତ ମାମଲା ଯାଇ ତାଙ୍କୁ କୋର୍ଟରେ ମାମଲା କରିବେ କି, ତାକୁ ନେଇକି ବର୍ତ୍ତମାନ ଆରମ୍ଭ ହେଇଛି ତର୍ଜମା। ତେଣୁ ନିହାତି ଭାବରେ ଦେଖିବା କଥା ହଉଛି ପପୁ ପମ୍ପମ ଏବଂ ତାଙ୍କ ଜିତୁଙ୍କର ପରବର୍ତ୍ତୀ ସେ କଣ ହବ, ସତରେ କଣ ସେମାନେ ଗୋଟେ ଇଏ କରିବେ କି, ସତରେ କଣ ସେମାନେ ଆଇନଗତ ଆଶ୍ରୟ ନେବେ କି? କାରଣ ଅତୀତରେ ମଧ୍ୟ ଦେଖାଯାଇଛି, ଯେତେବେଳେ ଅଭିଯୋଗକାରିଣୀ ଅଭିଯୋଗ ଆଣନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ ଷ୍ଟାଣ୍ଡ କରେନି, କିନ୍ତୁ ପ୍ରତିପକ୍ଷ ଦ୍ୱାରା ପ୍ରଭାବିତ ଅର୍ଡରଟା ପ୍ରତିପକ୍ଷ ପାଖରେ ଆଡକୁ ଯାଇ ଯେତେବେଳେ ଯାଏ, ସେତେବେଳେ ସେମାନେ ଆଇନଗତ ଆଶ୍ରୟ ନେଇଥାନ୍ତି ଅନେକ କେସରେ। ତେଣୁ ପପୁ ପମ୍ପମ କଣ ଏଥିରେ କିଛି ଆଇନଗତ ଆଶ୍ରୟ ନେବେ କି, କିମ୍ବା ଆଗକୁ କିଛି ସେମିତି ପଦକ୍ଷେପ ନେବେ କି, କିମ୍ବା ଡିଫାମେସନ କି କଣ ଅଭିଯୋଗ କରିବେ କି, ସେଇଟା ହଉଛି ବଡ କଥା। କିନ୍ତୁ ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି, ଏଇଟା ସେତେବେଳେ 2016 ମସିହାରେ ଗୋଟେ ସେନ୍ସିଟିଭ କେସ୍ ହେଇଥିଲା, ଏଇ ଯୋଉ ଏବଂ ଚର୍ଚ୍ଚାର ବିଷୟ ହେଇଥିଲା। ଅଲିଉଡର ଜଣେ ନାମୀ ଦାମୀ ସେତେବେଳର ଅଭିନେତା ଥିଲେ ପପୁ ପମ୍ପମ, ସିଏ ଗୋଟେ କାଷ୍ଟିଂ କାଉଚର ଅଭିଯୋଗ ରେ ହେଇଥିଲେ ସେତେବେଳେ। ଏବଂ ସମ୍ପୃକ୍ତ ଯୁବତୀ ଜଣକ ଏଇ ଅଭିଯୋଗ, ମାଇନର ଝିଅ ଜଣକ ଏ ଅଭିଯୋଗ ଆଣିବା ପରେ ହିଁ ତାଙ୍କ ପାଇଁ ଏଟା ଅଡୁଆ ହେଇଥିଲା ସେତେବେଳେ ଏବଂ ଯାହା ପାଇଁ ପପୁ ପମ୍ପମ ଏବଂ ଜିତୁ ସେତେବେଳେ ଗିରଫ ହେଇଥିଲେ। ତେଣୁ ନିହାତି ଭାବରେ ଦେଖିବାର କଥା ହଉଛି କି ଏବେ ପପୁଙ୍କର ପରବର୍ତ୍ତୀ ଷ୍ଟେପ କଣ ରହୁଛି, କଣ ସିଏ ଆଇନଗତ ପଦକ୍ଷେପ କିଛି ନେବେ, ଯେହେତୁ ତାଙ୍କ ସପକ୍ଷରେ ରାୟ ଆସିଲା, ଆଇନଗତ ପଦକ୍ଷେପ ନେବେ କି ବା ସମ୍ପୃକ୍ତ
ଆଲୋକ, ସେତେବେଳର ଇଏ ଚର୍ଚ୍ଚିତ ଘଟଣା ପରେ ଆପଣ ଯେଭଳି କହୁଥିଲେ, 2016ରେ ଏ ମାମଲା ସାମ୍ନାକୁ ଆସିବା ପରେ ହାସ୍ୟ ଅଭିନେତା ପପୁ ପମ୍ପମ ଯୋଉ ଲୋକପ୍ରିୟତା ସେ ପାଇଥିଲେ, ସେଇ ଲୋକପ୍ରିୟତାକୁ କିଛି ମାତ୍ରାରେ ହରେଇଥିଲେ ଏବଂ ଅନେକ ଜାଗାରେ ବିରୋଧ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ଲୋକମାନେ ବିରୋଧ କରିଥିଲେ, ତାଙ୍କର ପ୍ରଶଂସକମାନେ ମଧ୍ୟ ତାଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। ଏହାପରେ ଆଜି ଯେତେବେଳେ ମାମଲାର ରାୟ ଆସିଛି ଏବଂ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, ଏହାପରେ ବର୍ତ୍ତମାନ ପପୁଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିଲାଣି କି ଆଲୋକ?
ନିହାତି ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ଘର ପାଖରେ ପହଞ୍ଚୁଛୁ, ଆଉ କିଛି ସମୟ ଭିତରେ ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ନବୁ। କିନ୍ତୁ ଏଇଟା ପପୁ ପମ୍ପମ୍ ଏହାର ପ୍ରତିକ୍ରିୟାରେ କଣ ନିହାତି ତାଙ୍କୁ ଏଇଟା ତାଙ୍କ ସପକ୍ଷର ରାୟ ହେଇଛି, ତେଣୁ ନିହାତି ସେ ଖୁସି ହେବା ସ୍ୱାଭାବିକ। କିନ୍ତୁ ତାଙ୍କ ଯୋଉ ଇମେଜ କ୍ରାଇସିସ୍ ହେଇଥିଲା, ଡ୍ୟାମେଜ କରିଥିଲା ଏବଂ ତାଙ୍କର ପ୍ରତିଷ୍ଠାକୁ ଗୋଟେ ହାମ୍ପର କରିଥିଲା ଏବଂ ତାଙ୍କ କ୍ୟାରିୟର ଉପରେ ଗୋଟେ କଳା ଦାଗ ଲଗେଇ ଦେଇଥିଲା ଏବଂ ତା ପରଠାରୁ ପପୁ ପମ୍ପମ୍ ଗୋଟେ କ୍ୟାରିୟର ର ଗୋଟେ ଦୋଛକିରେ ଚାଲିଥିଲେ ଏବେ। ତେଣୁ ନିହାତି ଭାବରେ ଏଇଟାକୁ ନେଇକି ତାଙ୍କର ଭୂମିକା ପରବର୍ତ୍ତୀ ପଦକ୍ଷେପଟା କଣ, ସେଟାକୁ ନେଇକି ଚର୍ଚ୍ଚା ନିହାତି ଭାବରେ ରହିବ। ଦେଖିବାର କଥା ହଉଛି ଆଗକୁ ସେ କଣ କଣ ପଦକ୍ଷେପ ନେଉଛନ୍ତି ବା କଣ ଭୂମିକା ରହୁଛି।
ଆଲୋକ, ଆପଣ ମଧ୍ୟ ସେତେବେଳେ ଏ ଘଟଣାକୁ ପୁରା ପାଖରୁ ଦେଖିଥିଲେ, କିଭଳି ଭାବରେ ପପୁଙ୍କ ନାଁରେ ଏ ଅଭିଯୋଗ ଆସିଲା। ଯେତେବେଳେ ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହେଲା, ତା ପରେ ପରେ ତାଙ୍କ ନାଁରେ ଇଏ କାଷ୍ଟିଂ କାଉଚର ଅଭିଯୋଗ ଆସିବା ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ କାରଣ ଥିଲା ତାଙ୍କୁ ରାଜନୈତିକ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରିଯିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ତାଙ୍କ ରାଜନୈତିକ କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରିଥିଲା। କାହିଁକି ଯେହେତୁ ଏଇଥିପାଇଁ ପ୍ରଭାବିତ କରିଥିଲା କି ଯେହେତୁ ତାଙ୍କ ଭିତରେ ଗୋଟେ ବିବାଦୀୟ ମାମଲା ଛନ୍ଦିରେ ସେ ଛନ୍ଦି ହେଇଥିଲେ ଏବଂ ଦୁଷ୍କର୍ମ ଭଳି ଅଭିଯୋଗରେ ସେ ଛନ୍ଦି ହେଇଥିଲେ, ମାଇନର ଭଳି ଅଭିଯୋଗରେ।
ଓକେ, ଯୋଗାଯୋଗରେ କିଛି ତ୍ରୁଟି ରହିଛି, ସେଥିପାଇଁ ଆଲୋକର ଅଡିଓ ଠିକ ଭାବରେ ଶୁଣାଯାଇ ପାରୁନାହିଁ। କିନ୍ତୁ ଆଲୋକ ଯାହା କହୁଥିଲେ, ଇଏ ଗୁରୁତ୍ୱପୂର୍ଣ୍ଣ ବା ସେତେବେଳର ବହୁ ଚର୍ଚ୍ଚିତ ମାମଲାରେ ଏବେ ହାସ୍ୟ ଅଭିନେତା ପପୁ ପମ୍ପମକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ପକ୍ସୋ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଜଣେ ନାବାଳିକା 2016 ମସିହାରେ ପପୁଙ୍କ ନାଁରେ ଇଏ ଅଭିଯୋଗ ଆଣିଥିଲେ କି ପପୁ ତାଙ୍କୁ ଫିଲ୍ମରେ ରୋଲ ଦେବାକୁ କହି ତାଙ୍କୁ କାଷ୍ଟିଂ କାଉଚ କରିଛନ୍ତି, ଅର୍ଥାତ୍ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଛନ୍ତି, ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଏଭଳି କିଛି କାଷ୍ଟିଂ କାଉଚର ଅଭିଯୋଗ ଥାଏ, ଯାହାକି ଜଣେ ନାବାଳିକା 2016 ମସିହାରେ ହାସ୍ୟ ଅଭିନେତା ପପୁ ପମ୍ପମଙ୍କ ବିରୋଧରେ ଆଣିଥିଲେ। ଏହାପରେ ପପୁଙ୍କର ଲୋକପ୍ରିୟତା ବ୍ୟାପକ ଭାବରେ କମିଥିଲା ଏବଂ ବିଭିନ୍ନ ସ୍ଥାନରେ ବିରୋଧର ସ୍ୱର ମଧ୍ୟ ଦେଖିବାକୁ ମିଳିଥିଲା ପପୁଙ୍କ ବିରୋଧରେ। ଏବେ 6 ବର୍ଷ ପରେ ପପୁ ପମ୍ପମକୁ ଆଶ୍ୱସ୍ତି ମିଳିଛି। 2016ର ଏ କାଷ୍ଟିଂ କାଉଚ ମାମଲାରେ ବର୍ତ୍ତମାନ ସ୍ୱତନ୍ତ୍ର ପକ୍ସୋ କୋର୍ଟ ହାସ୍ୟ ଅଭିନେତା ପପୁ ପମ୍ପମ ଏବଂ ତାଙ୍କର ସହଯୋଗୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟ ଏ ମାମଲାରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେବେ ପପୁ ଏବଂ ତାଙ୍କର ସହଯୋଗୀ ଗିଟୁ ଯେତେବେଳେ ଏ ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା, ସେତେବେଳେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଇଥିଲା। ପପୁ ପମ୍ପମକୁ ଗିରଫ କରାଯାଇଥିଲା, ତାଙ୍କର ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିଛି ଦିନ ସେ ବିଚାର ବିଭାଗୀୟ ହାଜତରେ ମଧ୍ୟ ରହିଛନ୍ତି। ଏହାପରେ ତାଙ୍କୁ ଜାମିନ ମିଳିଥିଲା। ଏବେ ସେହି ମାମଲାରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2016 ମସିହାର ଇଏ ବହୁ ଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲା ଆମେ ଆପଣଙ୍କୁ କହୁଛୁ। 2016 ମସିହାର ଫ୍ଲାସବ୍ୟାକ୍, ଯେତେବେଳେ ହାସ୍ୟ ଅଭିନେତା ପପୁ ପମ୍ପମଙ୍କ ବିରୋଧରେ ଇଏ ଅଭିଯୋଗ ଆସିଲା, ସେତେବେଳେ ଖୁବ୍ ଚର୍ଚ୍ଚା ଏ ବିଷୟରେ କରାଯାଇଥିଲା। ଯେତେବେଳେ ହାସ୍ୟ ଅଭିନେତା ପପୁ ପମ୍ପମଙ୍କର ଗୋଟେ ନିର୍ଦ୍ଦିଷ୍ଟ ବା ଗୋଟେ ଲୋକପ୍ରିୟତା ସିନେ ଇଣ୍ଡଷ୍ଟ୍ରିରେ ରହିଥିଲା, ଖାସ କରି ହାସ୍ୟ ଅଭିନେତା ଭାବରେ ପପୁ ପମ୍ପମକୁ ସେତେବେଳେ ସମସ୍ତେ ପସନ୍ଦ କରୁଥିଲେ ଏବଂ ତାପରେ ଯେତେବେଳେ ତାଙ୍କ ବିରୋଧରେ ଏହି ମାମଲା ଆସିଲା, ଅନେକ ଜାଗାରେ ବିରୋଧ ବିକ୍ଷୋଭ ଦେଖିବାକୁ ମିଳିଥିଲା। କିଛି ସଂଗଠନ ତରଫରୁ ମଧ୍ୟ ତାଙ୍କୁ କାଳିମାଡ଼ କରାଯାଇଥିଲା ସେତେବେଳେ ସମୟରେ, ଯାହାର ଭିଜୁଆଲ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ରାଜନୈତିକ ଜୀବନର ଆରମ୍ଭ, ତାପରେ ପରେ ତାଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଗୁରୁତର ପ୍ରଭାବ ପଡ଼ିଥିଲା ଏବଂ ରାଜନୀତିରୁ ସନ୍ନ୍ୟାସ ମଧ୍ୟ ସେ ସମୟରେ ପପୁ ପମ୍ପମ ନେଇଥିବା ଘୋଷଣା କରିଥିଲେ ତାପରେ ପରେ। ତେବେ 2016 ମସିହାରେ ବହୁ ଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲାରେ ଏବେ ପପୁ ପମ୍ପମ ଏବଂ ତାଙ୍କର ସହଯୋଗୀଙ୍କୁ ଆଶ୍ୱସ୍ତି ମିଳିଛି। ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ।